70ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଦେଶରେ ମହାପର୍ବ ପାଳନ କରାଯାଉଛି। ତ ଆଜିକାର ଏହି ପବିତ୍ର ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ମୁଁ ଆମ ଗାଁର ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ନୀଳାମ୍ବର ମହାନ୍ତଙ୍କୁ ମୁଁ ଅନୁରୋଧ କରୁଛି। ବିଶ୍ରାମ, ସାବଧାନ, ସମସ୍ତେ ଛିଡ଼ା ହେବା।
ଗୋଟିଏ ସୂଚନା, ଫ୍ଲାଗ ହୋଷ୍ଟିଂ ପରେ ପରେ ସାଙ୍ଗେ ସାଙ୍ଗେ ଆମର ଜାତୀୟ ସଙ୍ଗୀତ ଗାନ ହେବ। ଜାତୀୟ ସଙ୍ଗୀତ ପରେ ସ୍ଲୋଗାନ ହେବ। ହେଲା, ଯେଉଁଟା କହିବ ତିନି ଥର କହିବ, କ୍ଲିୟରଲି କହିବ, ଏପଟ ସେପଟ କହିବ, ହେଲା। ସ୍ଲୋଗାନ ହେବ, ତାପରେ ଯିଏ ଯାହା କହିବା କଥା କହିବ। ଠିକ୍ ଫ୍ଲାଗ ହୋଷ୍ଟିଂ ହେଲା ପରେ ପରେ ଜାତୀୟ ସଙ୍ଗୀତ ସମସ୍ତେ ବୋଲିବା, ହେଲା, ସମସ୍ତେ ବୋଲିବା, ହେଲା, ଜନଗଣ ମନ ଅଧି ବୋଲିବା।
ହଁ ବାବୁ, ଚାଲିବ, ଆମେ ପାଳି ସୁର ଧରିବୁ।
ଖୋଲ, ଖୋଲ ନା, ଏଟା ଖୋଲିଦିଅ, ଟାଣି ଦିଅ, ଖୋଲି ଓଟା ଟାଣ, ଉପରଟା ଡୋରିଟା ଟାଣ ଉପରେ। ହଁ, ସେଟାକୁ ତଳକୁ ଟାଣ ଗୋଟେ। ନାଇଁ, ଉପରକୁ ଉଠୁ ପତାକାଟା ଆଗେ। ହଁ, ଆର ଟାଣିଦେଲେ ତ ପଡ଼ିଯିବ ଆଉ।
ଏଇ ଫଟୋ ଉଠଉ ଥରେ ଭିଡ଼ିଓ କରୁଛୁ।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ରାଷ୍ଟ୍ରୀୟ ସାଲୁଟ, ସାଲାମି ଚକ୍, ବାଜୁ ସତ୍। भारत माता की भारत माता की भारत माता की ସ୍ୱାଧୀନତା ଦିବସ କି ସ୍ୱାଧୀନତା ଦିବସ କି ଅମୃତ ମହୋତ୍ସବ କି ଅମୃତ ମହୋତ୍ସବ କି महात्मा गांधी की महात्मा गांधी की जवाहरलाल नेहरू की जवाहरलाल नेहरू की वंदे वंदे ବନ୍ଦେ
ଜୟ। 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 ମାତରମ୍। ମାତରମ୍। ମାତରମ୍।
ବିଶ୍ରାମ। ମହୋତ୍ସବର ମହାସଭା ଜାତୀୟ ପତାକାର ପାଳନ ଉପଲକ୍ଷେ ଆଜିକାର ବୟୋଜ୍ୟେଷ୍ଠ ଅଛନ୍ତି, ତାଙ୍କୁ ଶ୍ରୀଯୁକ୍ତ ନରହରି ମହାନ୍ତ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସିକି ସ୍ୱାଧୀନତା ବିଷୟରେ ଆମକୁ କିଛି ଅମୃତବାଣୀ ଶୁଣାଇବେ।
ଆଜି ସମଗ୍ର ଭାରତ ବର୍ଷରେ ଏକ ସ୍ମରଣୀୟ ଦିବସ। ଆଜିକୁ ଦୀର୍ଘ 75 ବର୍ଷ ହେଲା ଆମେ 1947 ମସିହାରେ ଭାରତ ପ୍ରଥମ ସ୍ୱାଧୀନତା ହେଇଥିଲା। ତାହେଲେ ଆଜି ଆମେ ଏଇ ଯେଉଁ ସ୍ୱାଧୀନତାର ସ୍ୱାଦ ପାଉଛୁ, ବିଭିନ୍ନ ପ୍ରକାର ସୁବିଧା ସୁବିଧା ଆମେ ଏବେ ପାଉଛୁ, ଏଇଥିପାଇଁ ଆମ ଦେଶର ସଂଗ୍ରାମୀମାନେ କେତେ ଯେ ପ୍ରାଣ ବଳି ଦେଇଛନ୍ତି, ତାର ଆମେ ହିସାବ କରିପାରିବୁ। ସମସ୍ତେ ଜାଣିଛନ୍ତି, ଭାରତକୁ ଦୀର୍ଘ 300 ବର୍ଷ ପର୍ଯ୍ୟନ୍ତ ଇଂରେଜମାନେ ଶାସନ କରିଥିଲେ ଏବଂ ଆମ ଦେଶରୁ ସବୁ ଧନରତ୍ନ ସବୁ ଶୋଷି ନେଇଥିଲେ, ଯାହାଫଳରେ ଆମ ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ କିଛି ଉନ୍ନତି ହେଇଥିଲା। ସେତେବେଳେ ଆମେ ପାଠ ପଢ଼ିବା ପାଇଁ ଯିଏ ଚାହୁଁଥିଲେ, ଭାରତୀୟ ପିଲାମାନଙ୍କୁ ସେମାନେ ପାଠ ପଢ଼ିବାର କୌଣସି ସ୍କୁଲରେ ସୁଯୋଗ ଦେଉନଥିଲେ। ତାହେଲେ କେତେ ନିର୍ଯାତନା ସେମାନେ ଆମକୁ ଦେଉଥିଲେ। ଏହି ନିର୍ଯାତନାରୁ ମୁକ୍ତ ପାଇବା ପାଇଁ ଆମର ସଂଗ୍ରାମୀମାନେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କଲେ, ଇଂରେଜମାନଙ୍କ ସହିତ ଲଢ଼େଇଲେ, ଶେଷରେ ଇଂରେଜମାନଙ୍କୁ ହଟେଇଲେ ଏବଂ 1947 ମସିହାରେ ଭାରତ ପ୍ରଥମ ସ୍ୱାଧୀନତା ହେଲା ଏବଂ ବିଶ୍ୱ ଇତିହାସରେ ସ୍ଥାନ ପାଇଲା। ତାହେଲେ ଏଇ ଦୀର୍ଘ ସମୟ ଭିତରେ ଭାରତରେ ଅନେକ ପ୍ରଗତି ବାଧାବିଘ୍ନ ସବୁ ଯାଇଛି। ବର୍ତ୍ତମାନ ଆମେ ଦେଖିବା, ପ୍ରତ୍ୟେକ ଜିନିଷ ସ୍ମାର୍ଟ ହେଇଗଲା। ତାହେଲେ ସ୍ମାର୍ଟ ପର୍ଯ୍ୟନ୍ତ ପହଞ୍ଚେଇଛି କିଏ?
ସେଇ ଆମର ପୂର୍ବପୁରୁଷମାନେ, ଯେଉଁମାନେ ଦିନରାତି କଠିନ ପରିଶ୍ରମ କରି ଭାରତବର୍ଷର ଉନ୍ନତି ପାଇଁ କାମ କରୁଛନ୍ତି। ଆମର ନେତା, ମନ୍ତ୍ରୀ, ଇଞ୍ଜିନିୟର, ଡାକ୍ତର ସମସ୍ତେ ଦିନରାତି କଠିନ ପରିଶ୍ରମ କରି ଦେଶକୁ କେମିତି ପ୍ରଗତି ପଥରେ ଆଗେଇ ନେବା ପାଇଁ ସମସ୍ତେ ପ୍ରଚେଷ୍ଟା। ତାହେଲେ ଆଜି ଏଇ ଆମେ ଗାଁ ଗଣ୍ଡାରେ ସ୍ୱାଧୀନତାର ଅର୍ଥ ବୁଝୁଛୁ ଅଳ୍ପ ଅଳ୍ପ, କିନ୍ତୁ ଆଗରେ ସ୍ୱାଧୀନତା କ'ଣ? ପତାକା ଉଡ଼ା ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ପତାକା ଉଡ଼ା କହିଲେ ଗୋଟେ ପତାକା ଧରିଲୁ, ବୁଲିଲୁ। ଏ ସ୍ୱାଧୀନତାର ଅର୍ଥ କେହି ବୁଝିନଥିଲେ। ଏହାର ଅର୍ଥ ହେଉଛି ଆମେ ବାକ୍ ସ୍ୱାଧୀନତା, ଆମେ ସଂଗ୍ରାମ କରିକି ଜୀବନରେ ଆଗେଇବା ଏବଂ ଦେଶ ପାଇଁ କାମ କରିବା। ଆଜିର ଦିନରେ ଆମେ ଗୋଟିଏ ଦେଶ, ଆମର ଗୋଟିଏ ଚିନ୍ତାଧାରା, ଗୋଟିଏ ମଣିଷ ଏବଂ ସମସ୍ତେ ପରସ୍ପରକୁ ସାହାଯ୍ୟ କରି କେମିତି ଉନ୍ନତିମୂଳକ କାମରେ ସହଯୋଗ କରିବା। ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତେ ସଂକଳ୍ପ ନେଇ ସେଇ କାମ କଲେ ଆମ ଗାଁ ଗଣ୍ଡା ଦେଶ, ଗାଁ ଆଗେଇଲେ ଦେଶ ଆଗେଇବ। ଗାଁ ପଛରେ ଥିଲେ କେମିତି ଗାଁକୁ ନେଇକି ଦେଶ, ସେଇଭଳି ଗାଁରୁ ଭାରତ ବିଶ୍ୱ ପର୍ଯ୍ୟନ୍ତ, ମାନେ ତଳ ସ୍ତରରୁ ଗ୍ରାସରୁଟ୍ ଯେଉଁଟା କୁହାହେଉଛି, ଏଇଠି ଯଦି ଆମର ଉନ୍ନତି ନହେଲା, ଯେତେ ନେତା ମନ୍ତ୍ରୀ ଯେତେ ସବୁ ଯୋଜନା କରୁଛନ୍ତି ଗାଁ ଗଣ୍ଡା ପାଇଁ କରୁଛନ୍ତି, ସହର ତ ବିକାଶ ସରିଯାଇଛି। ତାହେଲେ ବର୍ତ୍ତମାନ ଆମେ ସଂକଳ୍ପ ନେବା ଯେ ଗାଁର ଉନ୍ନତି କେମିତି ହେବ, ଗାଁର ବିକାଶ କେମିତି ହେବ। ଆମେ ସାଧାରଣ ଗୋଟିଏ ଆମର ଉନ୍ନତିମୂଳକ କାମ କଲେ ବହୁତ ଲୋକ ବିରୋଧ କରୁଛନ୍ତି, ଟିକେ ଅଳ୍ପ ଜାଗା ଛାଡ଼ିବା ପାଇଁ କି ଇଏ ପାଇଁ। ଏଇଭଳି ଯେଉଁ ଆମର ନିମ୍ନ ଚିନ୍ତାଧାରା ଅଛି, ମୋର କହିବା କଥା ଯେ ସମାଜର ବିକାଶ ପାଇଁ, ସାମାଜିକ କାମ ପାଇଁ ଟିକେ ତ୍ୟାଗ ମନୋଭାବ ଦରକାର। ତାହେଲେ ଏଇ ତ୍ୟାଗ ମନୋଭାବ ନ ରହିଲେ ଗାଁ ଏବଂ ସାହିର କି ଆମର କୌଣସି ବି ଉନ୍ନତି ହେଇପାରିବ। ମୁଁ ଆଜିର ଏଇ ପବିତ୍ର ବିଷୟରେ ଦିବସରେ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସମ୍ମାନୀୟ ଭଦ୍ରମଣ୍ଡଳୀ ଏବଂ ଉପସ୍ଥିତ ଗୁରୁଜନ ବୃନ୍ଦ ଏବଂ ମୋର ସହପାଠୀ ଏବଂ କୁନାକୁନି ଭାଇ ଭଉଣୀମାନେ, ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଦେଶ ଭାରତ ସ୍ୱାଧୀନ ହୋଇଥିଲା। ସେଇ ଦିନଟିକୁ ମନେ ପକାଇବା ପାଇଁ ଆମେ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ପାଳନ କରୁଛେ। ଆଉ ପୂର୍ବରୁ ଯେଉଁ ଆମର 1947 ମସିହା ପୂର୍ବରୁ ଆମର ଦେଶକୁ ଇଂରେଜ ମାନେ ଶାସନ କରୁଥିଲେ। ଆଉ ଇଂରେଜ ଶାସନରୁ ଆମେ ମୁକ୍ତ ହୋଇ 1947 ମସିହା ଅଗଷ୍ଟ 15 ଦିନଟିକୁ ପାଳନ କଲେ। ଆଉ ସେଇ ଦିନଟାକୁ ଆମେ ପ୍ରତ୍ୟେକ ବର୍ଷ ପାଳି ଆସୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଉପସ୍ଥିତ ଥିବା ଯେଉଁ ଦେଶଭକ୍ତି ମା ମାଉସୀ ତଥା ମୋର ଛୋଟ ବଡ଼ ଶ୍ରଦ୍ଧେୟ କୁନି କୁନି ଛୁଆମାନେ, ତ ଆଜିର ଏଇ ପବିତ୍ର ଦିବସ କାହିଁକି ଆମେ ପାଳନ କରୁଛେ ସମସ୍ତେ ଜାଣିଛନ୍ତି, ତ ମୁଁ ବେଶୀ କହିବି ନାହିଁ। ତ ଏଇ ଯେଉଁ ପବିତ୍ର ଦିବସ ପାଇଁ କେତେ ମହାମନୀଷୀ ପ୍ରାଣ ବଳି ଦେଇଛନ୍ତି, ଦିନ ରାତି ଅନିଦ୍ରା ହୋଇ କେତେ ତପସ୍ୟା କରି, କେତେ ବଳ କସରତ ବୁଦ୍ଧି ପ୍ରୟୋଗ କରିକି ସେମାନେ ଆମକୁ ସ୍ୱାଧୀନତା ଆଣିଦେଲେ, ଯେଉଁଦ୍ୱାରା କି ଆଜି ଆମେ ବୁଲୁଛେ, ଆମେ ସ୍ୱାଧୀନତା ଭାବରେ ଆମେ ଦେଶରେ ଚଳପ୍ରଚଳ କରୁଛେ। ତଥାପି ଗୋଟେ ମିନିଟ୍ ବି ଯଦି ଆମର ବର୍ଡ଼ର, ପାକିସ୍ତାନ ବର୍ଡ଼ର, ଆମ ଦେଶର ବର୍ଡ଼ର ଯେଉଁଟାକି ଅଛି, ଗୋଟେ ମିନିଟ୍ ବି ଯଦି ଢିଲା ମାରି ଦିଆ, ତଥାପି ସେ ଶତ୍ରୁମାନେ ପଶି ଆସିବେ। ତେଣୁ ବନ୍ଧୁଗଣ, ଆଜିର ଏଇ ପବିତ୍ର ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ କରିବା, ଆମେ ନିଜ ନିଜ କାମ କର୍ତ୍ତବ୍ୟ ନିଜ ପ୍ରତିପାଦନ କରିବା, ହେଲେ ଆମ ଗାଁ ଆଗେଇବ, ଆମ ସାହି ଆଗେଇବ, ଆମ ପଞ୍ଚାୟତ ଆଗେଇବ, ଆମ ବ୍ଲକ, ଡିଷ୍ଟ୍ରିକ୍ଟ, ଜିଲ୍ଲା, ଦେଶ ଆଗେଇବ, ସାରା ବିଶ୍ୱ ସ୍ତରରେ ଏ ଭାରତବର୍ଷର ନାଁ ଆଗେଇବ। ତଥାପି ବର୍ତ୍ତମାନ ସୁଦ୍ଧା ଆମକୁ ଭାରତବର୍ଷକୁ ବିଶ୍ୱଗୁରୁ ବୋଲି ପ୍ରମାଣିତ ହୋଇଗଲାଣି। ତେଣୁ ଆମେ ନିଜ କର୍ତ୍ତବ୍ୟ କଲେ ଆମ ଦେଶ ଆଗେଇବ। ତ ଏଇ ନଗରୀ, ଏଇ ଗାଁ ଗହଳିରୁ ଏଇ କୁନି କୁନି ଦିନେ ଥିଲେ ଯିଏକି ଦ୍ରୌପଦୀ ମୁର୍ମୁ, ବର୍ତ୍ତମାନର ରାଷ୍ଟ୍ରପତି, ଏଇ କୁନି ଛୁଆ ଥିଲେ ଦିନେ ଗାଁରୁ, ସେ ଆଜି ରାଷ୍ଟ୍ରପତି ଭାବରେ ସର୍ବୋଚ୍ଚ ସ୍ଥାନରେ ଭାରତର ମହାମହିମ ରାଷ୍ଟ୍ରପତି ଭାବେ ଅଧିକାର କରିଛନ୍ତି। ତ ଏଇ କୁନି ଛୁଆମାନେ ଦିନେ ରାଷ୍ଟ୍ରପତି ନ ହେବେ ବୋଲି ତାର କିଛି ମାନେ ନାହିଁ। ତେଣୁ ଆସନ୍ତୁ ଆଜି ଆମେ ସମସ୍ତେ ଶପଥ କରିବା ଆଜିର ଏହି ପବିତ୍ର ଦିବସରେ। ଭାରତ ମାତା କି ବନ୍ଦେ ଜୟ ଜୟ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଯଶବନ୍ତ ଭାଇକୁ, ସେ ଆମକୁ କିଛି ଉଦ୍ବୋଧନ ଦେବେ ଅଳ୍ପ ସମୟ ଭିତରେ।
ତଥା ଆମର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି 76ତମ ସ୍ୱାଧୀନତା ଦିବସ ଆମେ କାହିଁକି ପାଳନ କରୁଛେ? ଦୀର୍ଘ 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହେଇଥିଲା। ସେଇ ଦିନଟାକୁ ମନେ ରଖିବା ପାଇଁ ଆଜି ଆମେ ଅଗଷ୍ଟ 15 ପାଳନ କରୁଛେ। କିନ୍ତୁ ଏଇ ଦିନଟାକୁ ଭୁଲି ଯାଉଛନ୍ତି ଲୋକ, ମନେ ରଖିପାରୁନାହାନ୍ତି। କିନ୍ତୁ କେମିତି ମନେ ରଖିବା ସେ ଦିନଟାକୁ, ଆମେ କେମିତି ସ୍ଲୋଗାନ ଦେଇ, କେମିତି ବିପଦ ସାଙ୍ଗସାଥି ଆଜି ଭାରତ ମାତାର ସଙ୍ଗୀତ ଗାଇ ଆମେ କେମିତି ମନେ ରଖିବା, ତାକୁ ପାଳନ କରିବା ପାଇଁ ଆଜି ଏକାଠି ଆମେ ଆଜି ଠୁଳ ହେଇଛନ୍ତି। ସମସ୍ତ ନାରୀ, ସମସ୍ତ ପୁରୁଷ ଆଜି କେମିତି, ଆଜି ନାରୀ ଦେଶ ଆଜି କେମିତି ଆଗକୁ ଯାଇଛି, ଆଜି ଦ୍ରୌପଦୀ ମୁର୍ମୁ ଆଜି କେମିତି ଆମ ଶ୍ରେଷ୍ଠ ମହିମା ହେଇପାରିଛନ୍ତି, ସେହିପରି ଆମେ ଗାଁ ଗହଳିରେ ଯଦି ସମସ୍ତେ ଆଗକୁ ଆସିବା, ସବୁ ସ୍ତ୍ରୀ ଲୋକ ହଉ କି ଆଜି ଛୋଟ ଛୁଆଟେ ହଉ, ଆଗକୁ ଆସିଲେ ଆଜି ଗାଁର ମଧ୍ୟ ଉନ୍ନତି ହେଇ ଚାଲିବ। ତେଣୁ ସମସ୍ତେ ପଛଘୁଞ୍ଚା ନେଇ ପ୍ରତ୍ୟେକ ସ୍ୱାଧୀନତା ଦିବସକୁ ଆମେ ପାଳନ କରିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ।
ଆଜିର ଦିନ ବହୁତ ମହତ୍ଵ ଦିନ। ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ଏଇ କେବଳ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକାଠି ହେଲେ ହେବନି। ସବୁଦିନ ଆମେ ଗାଁର ସମସ୍ତେ, ସାହିର ସମସ୍ତେ, ପଞ୍ଚାୟତ ସାରାକୁ ନେଇକରି ଆମେ ଯଦି ଚଳିବା, ତାହେଲେ ସବୁଦିନ ଆମେ ସ୍ୱାଧୀନ ରହିବା। ଏଣୁ ଆମେ ସବୁବେଳେ ସ୍ୱାଧୀନ ରହିବା ପାଇଁ ଚେଷ୍ଟା କରିବା। ସମସ୍ତେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ହେଲେ ଯାଇକରି ସ୍ୱାଧୀନ ହେଇପାରିବା। କାହାର ଅସୁବିଧା ସମୟରେ ସାହାଯ୍ୟ କରିବା, ଏହା ହେଲେ ଆମେ ସବୁଦିନ ସ୍ୱାଧୀନ ହେବା, ସ୍ୱାଧୀନ ହେଇକି ରହିପାରିବା। ଜୟ ହିନ୍ଦ।
ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଭଉଣୀମାନେ, ମୋର ଛୋଟ ଛୋଟ ଶିଶୁମାନେ, ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ ମୋର ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ଆଜି ଆମ୍ଭେମାନେ ଏହି ଜାତୀୟ ପତାକା ତଳେ କାହିଁକି ଏକତ୍ରିତ ହୋଇଛନ୍ତି, ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ଆଜି ହେଉଛି ଅଗଷ୍ଟ 15 ତାରିଖ 2022 ମସିହା, ଆମ ଦେଶରେ 76ତମ ସ୍ୱାଧୀନତା ଦିବସ। ଆଜି ଆମେ ସ୍ୱାଧୀନ ହୋଇଥିଲୁ। ଏହି ଦିନରେ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ଅଥବା ତ୍ରିରଙ୍ଗା ପତାକା ତଳେ ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଦୀର୍ଘ 200 ବର୍ଷ ଶାସନ ପରେ ଆମ ଦେଶ ଭାରତ ଏହି ଦିନରେ ସ୍ୱାଧୀନତା ଲାଭ କରିଥିଲେ। ଆମ ଦେଶ ଭାରତକୁ ସ୍ୱାଧୀନ କରିବାର ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ।
ମଣ୍ଡଳୀ ବୃନ୍ଦ ଆଉ ମା ଭଉଣୀ ଆଉ ଛୋଟ ଛୋଟ ପୁଅ ଝିଅ ମାନେ, ଆଜି ଅଗଷ୍ଟ 15 ଅବସରରେ 76ତମ ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପୂର୍ବରୁ ଆମ ଦେଶ ପରାଧୀନ ଥିଲା। ଇଂରେଜମାନେ ଆମକୁ 200 ବର୍ଷ ଧରି ଶାସନ କରୁଥିଲେ। ଆଜକୁ ପ୍ରାୟ 200 ବର୍ଷ ଧରି ଶାସନ କରୁଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଠାରୁ ଆମ ଦେଶ ସ୍ୱାଧୀନ ହେଲା। ଆମର ଦେଶର ଏକତାର ଅଭାବ ଯୋଗୁଁ ଆମ ମାତୃଭୂମି ଭାରତବର୍ଷ ବହୁ କାଳ ଧରି ଇଂରେଜମାନଙ୍କ କବଳରେ ରହିଥିଲେ। ସେମାନେ ଆମମାନଙ୍କୁ ପାଖାପାଖି 200 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ଏହି ଶାସନ କାଳ ମଧ୍ୟରେ ବହୁତ କଷ୍ଟ ଯନ୍ତ୍ରଣା ଦେଇଥିଲେ। ଏହିସବୁ କଷ୍ଟକୁ ସହି ନପାରି ଭାରତବର୍ଷରେ କେତେକ ନେତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଏହିପରି ଅନେକ ବୀରପୁରୁଷ ଆମ ଦେଶ ପାଇଁ ଜୀବନ ଦେଇଥିଲେ ଏବଂ ଇଂରେଜମାନଙ୍କ କବଳରୁ ରକ୍ଷା କରିଥିଲେ। ଆମେ ଯେଉଁ ରାସ୍ତାରେ ଚାଲୁଛୁ, ସେ ରାସ୍ତାରେ ଚାଲିବା ପାଇଁ ହେଲେ ତାଙ୍କର ମାନେ ତାଙ୍କର ପରମିସନ୍ ଦରକାର ହେଉଥିଲା ଯେ ସେମାନେ ଯଦି କହୁଥିଲେ ଆମେ ସେ ରାସ୍ତାରେ ଚାଲ କହୁଥିଲେ, ସେମାନେ ଆମେ ସେ ରାସ୍ତାରେ ଯାଉଥିଲୁ। ସେମାନେ ଉଠ କହୁଥିଲେ, ସେମାନେ ଉଠୁଥିଲେ। ସେମାନେ ଯାହା କହୁଥିଲେ ସେ ଆମକୁ ଆମେ କରିବା ପାଇଁ ବାଧ୍ୟ ହେଉଥିଲୁ। ନିଜ ଜୀବନକୁ ତ୍ୟାଗ କରି ଆମ ଭାରତବର୍ଷକୁ ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। ସେହି ଦିନଠାରୁ ଆମ୍ଭେମାନେ ଏହି ଦିନକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ଏହା ଆମ୍ଭ ପାଇଁ ଏକ ଗୌରବର ଦିନ। ଏହି ଦିନ ପାଳନ କରିବା ଦ୍ୱାରା ଆମ ଭାରତବର୍ଷର ବୀର ପୁରୁଷ କଥା ମନେ ପଡ଼େ ଏବଂ ଆମ ମନରେ ଦେଶପ୍ରେମ ଜାଗ୍ରତ ହୁଏ। ଆଜି ଏହି ପବିତ୍ର ଦିବସରେ ସମସ୍ତେ ଜାତୀୟ ପତାକା ତଳେ ଛିଡ଼ା ହୋଇ ଆମେ ନିଜକୁ ନିଜ ଆମ ଦେଶକୁ ଆଗେଇ ନେବା ପାଇଁ ଶପଥ ନେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ଆମ ଜାତୀୟ ପତାକାକୁ ସମ୍ମାନ ଜଣାଇ ଉପସ୍ଥିତ ମୋର ଏଇ ଭାରତ ମାତାର ଯୋଗ୍ୟ ସନ୍ତାନ ତଥା ଆଜି ଉପସ୍ଥିତ ମୋର ଏଇ ଭାଇ ଭଉଣୀ, ଛୋଟ ଶିଶୁମାନଙ୍କୁ ସ୍ୱାଗତ ଏବଂ ସ୍ୱାଗତ କରୁଛି। ଆଜିକୁ 75 ବର୍ଷ ଅତିକ୍ରମ ହୋଇଯାଇଛି। ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଅବସରରେ ଭାରତ ସରକାର ଆମର ଅମୃତ ମହୋତ୍ସବ ରୂପେ ଏଇ ଇଏଟାକୁ ପାଳନ କରୁଛନ୍ତି ଏବଂ ଏଇ ଉତ୍ସବଟି, ଏଇ ଅମୃତ ମହୋତ୍ସବ ଉତ୍ସବଟି 2047 ମସିହା ପର୍ଯ୍ୟନ୍ତ ଚାଲିବ। 25 ବର୍ଷ ପର୍ଯ୍ୟନ୍ତ ଭାରତ ସରକାର ନିର୍ଣ୍ଣୟ ନେଇଛନ୍ତି ଯେ ଏହାକୁ ଗୋଟିଏ ଚିରସ୍ମରଣୀୟ କରି ରଖିବେ। ହେଲା, ତେଣୁ ତାଙ୍କର ସହଯୋଗ ଦରକାର, ଭାରତ ସରକାର ସହଯୋଗ ଦରକାର। କାହାର ସହଯୋଗ ଦରକାର? ସେ କ'ଣ ବାହାର ସହଯୋଗ ହେବେ? ଆମମାନଙ୍କର ସହଯୋଗ। ଆମେ କେମିତି ସହଯୋଗ କରିବା? ପରିବାର ଆମେ ଯାହା ଦେଖୁଛେ ବର୍ତ୍ତମାନ ଘରେ ଘରେ, ଗାଁରେ ଗାଁରେ, ହେଲା, ପଞ୍ଚାୟତରେ ପଞ୍ଚାୟତରେ ସବୁ କ'ଣ ବିରୋଧୀ ଭାବ ରହିଛି। ତାହେଲେ ଆଜି ଆମେ ଜାତୀୟ ପତାକା ତଳେ ଆମେ କାହିଁକି ଉପସ୍ଥିତ ହୋଇଛୁ? ସେଇମାନଙ୍କୁ ମନେ ପକାଇବା ପାଇଁ, ଯେଉଁମାନେ ଆମ ପାଇଁ ରକ୍ତ ଦେଇଛନ୍ତି, ହେଲା, ବହୁ ସଂଖ୍ୟାରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାଙ୍କୁ ମନେ ପକାଇବା ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ସ୍ୱପ୍ନ ଥିଲା ଅଖଣ୍ଡ ଭାରତର ଏବଂ ଭାରତର ଉନ୍ନତି, ଆଦିବାସୀ ହରିଜନଙ୍କର ଉନ୍ନତି, ସେଇ ଜିନିଷଟାକୁ ଆମେ ମନେ ପକେଇକି ଆମେ ଏକତାବଦ୍ଧ ହେବା। ଆଜି ଯେମିତି ଏକତାବଦ୍ଧ ହେଇଛନ୍ତି, ସେଇ ସମୟରେ ଯେକୌଣସି ଗାଁରେ କାମ ହଉ, ପରିବାରରେ କାମ ହଉ, ଦେଶରେ କାମ ହଉ, ଆମେ ଏକତାବଦ୍ଧ ହେବା। ଦୁଃଖ ଲାଗେ, ଠିକ୍ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ, ହେଲା, ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଅଗଷ୍ଟ 14 ତାରିଖ 1947 ମସିହା ଆମ ଦେଶ ଦୁଇ ଭାଗ ହେଇଗଲା, କେବଳ ଏକତାର ଅଭାବ। ଯେତେବେଳେ ମହାତ୍ମା ଗାନ୍ଧୀ ନେଇଗଲେ ଜିନାକୁ ତାଙ୍କ ସପୋର୍ଟରେ, ୱେଷ୍ଟ ବେଙ୍ଗଲରେ, ଆମର ବାଂଲାଦେଶରେ ପୁରା ବିଦ୍ରୋହ ହେଲା। ହେଲା, ମୁସଲମାନ ସବୁ ବିଦ୍ରୋହ କଲେ ଯେ ନାଇଁ, ଆମେ ଭାଗ ଭାଗ ହେଇଯିବୁ। ହେଲା, ମହାତ୍ମା ଗାନ୍ଧୀ ବାଧ୍ୟ ହେଲେ, କିନ୍ତୁ ତାଙ୍କର ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଥିଲା ତାହା ହେଇପାରିଲା ନାହିଁ। ସେଇଦିନ ଭାରତ ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ ହେଲା ପାକିସ୍ତାନ, ତାଙ୍କର ଗତକାଲି ଗଲା ତାଙ୍କର ସ୍ୱାଧୀନତା ଦିବସ, ଆଜି ହେଉଛି ଇଣ୍ଡିଆର ସ୍ୱାଧୀନତା ଦିବସ। ତାହେଲେ ବର୍ତ୍ତମାନ ଦେଖିବେ, ଆପଣମାନେ ସବୁ ନ୍ୟୁଜରେ ଜାଣୁଥିବେ ଯେ ମିଶନ 2047 ଗୋଟେ ମୁସଲମାନ ଆରମ୍ଭ କରିଥିଲେ। FI ତାଙ୍କର ଗୋଟେ ଗ୍ରୁପ୍ ଅଛି, ସେମାନେ କରିଥିଲେ ଯେ ସେମାନେ ପୁଣି କ'ଣ 2047 ମସିହା ବେଳକୁ ସେମାନେ ଗୋଟେ ଏଟାକୁ ମୁସଲମାନ ରାଷ୍ଟ୍ରରେ ପରିଣତ କରିବେ, ଏଇ କଥା ସେମାନେ ଚିନ୍ତା କରିକି ଗୋଟେ ଚଲେଇଥିଲେ। କିନ୍ତୁ ତାଙ୍କର ଯେଉଁ ଷଡ଼ଯନ୍ତ୍ର, ତାଙ୍କର ଯେଉଁ ପ୍ରଚେଷ୍ଟା, ତାହା ଭାରତ ସରକାର କରିବାକୁ ଦେଇନାହାନ୍ତି। ସେମାନେ ଧରା ପଡ଼ିଛନ୍ତି ଏବଂ ବର୍ତ୍ତମାନ ଜେଲରେ ଅଛନ୍ତି। ତେଣୁ ସେଟା କେବଳ ଏକତାର ଅଭାବ। ହେଲା, ଆମେ ଯେତେବେଳେ ଏକତା ରହିବା, ଆମର ଏକତା ରହିଲେ କେହି ତେଣୁ ଏଇ ଯେଉଁ ଭାରତ ସରକାରଙ୍କର ଯାହା ବି ହଉ, ମୋଦି ସରକାରଙ୍କର, ସେ ଆସିଲା ପରେ ଆମର ଭାରତ କେମିତି ଅଖଣ୍ଡ ହେଇଯିବ।
ଶୁଣ ଶୁଣ।
ଆପଣମାନେ ଜାଣିଥିଲେ କାଶ୍ମୀରରେ ନିଆଁ ଜଳୁଥିଲା। ଆମର ଭାରତ ମାତାର ଚିତ୍ର ଯେତେବେଳେ ଦେଖିଥିବେ ଯେଉଁମାନେ ଅଛନ୍ତି, ଭାରତ ମାତାର ମୁଣ୍ଡ ଉପରେ ସବୁ ନିଆଁ ଜଳୁଥିଲା। କାହିଁକି ନା ସେଠି ଯେଉଁ ଆମର ଅଛି ଯେ ଭାରତ ଅଧିକୃତ କାଶ୍ମୀର, ସେଠି ବି ଏବେ ପାକିସ୍ତାନର ଶାସନ ରହିଛି। ହେଲା, କିନ୍ତୁ ସେଇ ଲୋକମାନେ ବର୍ତ୍ତମାନ ଶାନ୍ତ ହେଇଗଲେଣି ଏବଂ ଭାରତ ସପୋର୍ଟରେ ସେମାନେ ସ୍ଲୋଗାନ ଦେଉଛନ୍ତି। ଭାରତ ଅତି ବେଶୀରେ ଆଉ 10 ବର୍ଷ ଭିତରେ ତାକୁ ମଧ୍ୟ ଅକ୍ତିଆର କରି ନେବ। ତେଣୁ ଆମର ସହଯୋଗ ନିତାନ୍ତ ଆବଶ୍ୟକ।
ଆମେ ଏକତାବଦ୍ଧ ହେବା, ଆମ ହାତ ମୁଠାକୁ ଏକତ୍ର କରିବା। ନହେଲେ ଆମେ ଯଦି ନିଜ ନିଜ ଭିତରେ ଗଣ୍ଡଗୋଳ କରିବା, ନିଜ ରାଜ୍ୟ ରାଜ୍ୟ ଭିତରେ ଗଣ୍ଡଗୋଳ କରିବା, ତାହେଲେ ଆମ ଦେଶ ହୁଏତ ସେଇ 1947 ମସିହା ଅଗଷ୍ଟ 14 ତାରିଖକୁ ଆଉ ଭୁଲି ପାରିବ ନାହିଁ। ଯେଉଁଦିନ ଦେଶ ବିଭାଜିତ ହୋଇଥିଲା, ତାହା ପୁଣି ବିଭାଜନ ଗତି କରିବ। ତେଣୁ ଆଜି ଆମେ ଏକତ୍ରିତ ହେଇଛେ ଏଇ ଜାତୀୟ ପତାକା ତଳେ, ଏଇ ତିରଙ୍ଗା ତଳେ। ଆମେ ସମସ୍ତେ ଶପଥ ନେବା ଯେ ଆମେ ଏକତ୍ର ହେବା। ପ୍ରଥମେ ଆମେ ପରିବାରକୁ ସଜାଡ଼ିବା, ତାପରେ ଆମେ ଗାଁକୁ ସଜାଡ଼ିବା, ଆମ ପଞ୍ଚାୟତର ଯେକୌଣସି କାର୍ଯ୍ୟ ହେଲେ ତାକୁ ସଜାଡ଼ିବା। କେହି କାହା ପଛରେ ଲାଗିବା ନାହିଁ, କେହି କାହା ପଛରେ ଟାଣିବା ନାହିଁ, ଯାହାଦ୍ୱାରା ଆମର ହିଁ କ'ଣ ଅବନତି ଘଟିବ, ଆମର କେବେ ହେଲେ ଉନ୍ନତି ହେବ ନାହିଁ। ଯେତେବେଳେ ଯାହା ହେଉଛି ଗାଁରେ ତାକୁ ସହଯୋଗ କରିବା। ମୁଁ ତ ଆଜି ବହୁତ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ଉଠିକି ମୁଁ ଆମ ଗାଁର ପ୍ରାୟ 3-4 ଜଣ ପିଲାଙ୍କୁ ଫୋନ୍ କରିଛି, ଆମ ସାହିରେ ବିଜୁକୁ ଫୋନ୍ କରିଛି ଯେ ବିଜୁ, କ'ଣ ହେଲା, ତୁମେ ଗୋଟେ ଆମ ୱାର୍ଡ଼ରେ କ'ଣ ଗୋଟେ ଫଙ୍କସନ୍ କରିବ ନାହିଁ? ଆଜି ଭାରତର ଗୋଟେ ଅମୃତ ମହୋତ୍ସବ ପାଳନ କରାହେଉଛି, ଘରେ ଘରେ ଆମର ପତାକା ଉତ୍ସବ ପାଳନ କରାହେଉଛି, ତୁମେ କରିବ ନାହିଁ? ସେ କହିଲା, ଆଉ ମୁଁ ତ ଯିବି ପଞ୍ଚାୟତକୁ, ଡାକିଛନ୍ତି। ତୁମେ ଆୟୋଜନ କରିଦେଇକି ଯାଅ। ଯାଉ, ମୁଁ ପଣ୍ଡା ମୋତେ କାଲି କହିଥିଲେ, ଆଜି ମଧ୍ୟ କହିଲେ, ବାଧ୍ୟ ହେଇକି ଆମେ ଏଇଠିକି 7ଟା ବେଳେ ଆସିଲୁ। ଏଇଭଳିଆ ସହଯୋଗ ରହିବା ଦରକାର। ଯାହା ସେ ପ୍ରଥମ ଥର କରିକି ଯାଉ, ଯେମିତି ଆମେ ସକାଳୁ ପ୍ରଭାତ ଫେରି, ଆମେ ଜାଣିଛେ, ଆମେ ଯେତେବେଳେ ଛୋଟ ଥିଲେ ଗୁରୁଜୀ ଗୁରୁମା ମାନେ ଆସିକି ଆମକୁ ପ୍ରଭାତ ଫେରି କରାଉଥିଲେ, ଗାଁରେ ସବୁ ଗୀତ ଗାଇକି ବୋଲୁଥିଲେ, ସମସ୍ତଙ୍କୁ କ'ଣ ଜଣାଉଥିଲେ ଯେ ସ୍ୱାଧୀନତା ଦିବସ କ'ଣ। କିନ୍ତୁ ଆଜି ଟିଭି ହେଲା, ମୋବାଇଲ ହେଲା, ଏତେ ଆପଣଙ୍କର ମିଡ଼ିଆ ହେଲା, ଏତେ ପ୍ରଚାର ପ୍ରସାରିତ ହେଉଛି, ସେଟା ଆଉ ଦରକାର ପଡ଼ୁନାହିଁ। ତେବେ ଆମେ ମନେ ରଖିବା, ଆମେ ସବୁବେଳେ ଏକତ୍ରିତ ହେବା, ସମସ୍ତଙ୍କୁ ସହଯୋଗ କରିବା, ତାହେଲେ ଏଇ ଦେଶର ଉନ୍ନତି ହେବ ଏବଂ ଆମର ଯେଉଁ ଅଖଣ୍ଡ ଭାରତ ଯେତିକି ବି ଅଛି, ଅଖଣ୍ଡ ଭାରତକୁ ଆମେ କ'ଣ ଚିରଦିନ ପାଇଁ ଉପଭୋଗ କରିପାରିବା। ଏବଂ ସେଇମାନଙ୍କୁ ଆମେ ମନେ ପକାଇବା ଯେଉଁମାନେ ଆମ ପାଇଁ ଏଇ ସ୍ୱାଧୀନତା ଆଣିଦେଇଛନ୍ତି, ସେମାନେ ଆଜି ନାହାନ୍ତି। ମହାତ୍ମା ଗାନ୍ଧୀ କୁହନ୍ତୁ, ଜବାହରଲାଲ ନେହେରୁ କୁହନ୍ତୁ, ସୁଭାଷ ଚନ୍ଦ୍ର ବୋଷ କୁହନ୍ତୁ, କିମ୍ବା ଆପଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହନ୍ତୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୋଟେ ଥିଲା, ତାଙ୍କ ପ୍ରଚେଷ୍ଟାରେ ଆମ ଦେଖିବେ ମୟୂରଭଞ୍ଜ ବହୁତ ପରେ ଯାଇକି ଆମ ଭାରତ ସରକାର ସହିତ ମିଶିଛି। ତେଣୁ ତାଙ୍କର ପ୍ରଚେଷ୍ଟାରେ ଏମାନେ ସବୁ କ'ଣ ଭାରତ ସହିତ ଯୋଡ଼ିଗଲେ। ଏଇ ଅଖଣ୍ଡ ଭାରତ ଯେଉଁ ଦେଖୁଛନ୍ତି, ତାହା ପ୍ରତିଷ୍ଠିତ ହେଇଥିଲା 1947 ମସିହାରେ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ରୂପେ ଆମେ ତାକୁ ପାଳନ କରୁଛେ। ଆଜି 75 ବର୍ଷ ପୂରଣ ହେଇଛି, 76 ବର୍ଷରେ ପଦାର୍ପଣ କରିଛି। ଏହାକୁ ଏମିତି ବଜାଇ ରଖିବା। ପ୍ରତ୍ୟେକ ବର୍ଷ ଦୁଇଟି ଜାତୀୟ ଉତ୍ସବ, ଗୋଟେ ହେଲା ଅଗଷ୍ଟ 15, ଆଉ ଗୋଟେ ହେଲା ଜାନୁଆରୀ 26, ଯେଉଁଟାକୁ ଆମେ ଗଣତନ୍ତ୍ର ଦିବସ କହୁଛେ। 1950 ମସିହାରେ ଆମର ସମ୍ବିଧାନ ସ୍ଥାପିତ ହୋଇଥିଲା ଏବଂ ଚାଲୁ ହୋଇଥିଲା, ତାକୁ ମଧ୍ୟ ମନେ ରଖିବା। ଏହାକୁ ମଧ୍ୟ ମନେ ରଖିବା। ଆମର ଯେଉଁ ମୁନି ଋଷିଗଣ ଆମ ପାଇଁ କାମ କରି ଭାରତ ସ୍ୱାଧୀନତା କରିଥିଲେ, ତାଙ୍କୁ ମନେ ପକାଇବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।